ଇରାନର ସ୍ଥିତି ନେଇ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତାଙ୍କ ଇରାନ ପ୍ରତିପକ୍ଷ ସଏଦ ଆବ୍ବାସ ଆରାଗଚି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ପକ୍ଷରୁ କଲ୍ ଆସିଥିବା କଥା ଏକ୍ସରେ ସୂଚନା ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ଉଭୟ ଇରାନର ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା କରିଥିଲେ। ଇରାନକୁ ଏବେ କୌଣସି ପ୍ରକାର ଯାତ୍ରା ନ କରିବାକୁ ଭାରତ ପକ୍ଷରୁ ପୁଣି ନୂଆ ଆଡଭାଇଜରୀ ଜାରି କରାଯାଇଛି। ଏହାର କିଛି ସମୟ ପରେ ହିଁ ଇରାନ ବିଦେଶ ମନ୍ତ୍ରୀଙ୍କ ପକ୍ଷରୁ କଲ୍ ଆସିଥିବା ବେଳେ ଉଭୟ ଆଲୋଚନା କରିଥିବା କଥା ସୂଚନା ଦେଇଛନ୍ତି ଜୟଶଙ୍କର। ଇରାନର ସ୍ଥିତି ନେଇ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତାଙ୍କ ଇରାନ ପ୍ରତିପକ୍ଷ ସଏଦ ଆବ୍ବାସ ଆରାଗଚି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ପକ୍ଷରୁ କଲ୍ ଆସିଥିବା କଥା ଏକ୍ସରେ ସୂଚନା ଦେଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ଉଭୟ ଇରାନର ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା କରିଥିଲେ। ଇରାନକୁ ଏବେ କୌଣସି ପ୍ରକାର ଯାତ୍ରା ନ କରିବାକୁ ଭାରତ ପକ୍ଷରୁ ପୁଣି ନୂଆ ଆଡଭାଇଜରୀ ଜାରି କରାଯାଇଛି। ଏହାର କିଛି ସମୟ ପରେ ହିଁ ଇରାନ ବିଦେଶ ମନ୍ତ୍ରୀଙ୍କ ପକ୍ଷରୁ କଲ୍ ଆସିଥିବା ବେଳେ ଉଭୟ ଆଲୋଚନା କରିଥିବା କଥା ସୂଚନା ଦେଇଛନ୍ତି ଜୟଶଙ୍କର।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।